ଆମର ଗୋଟିଏ ହିଁ ଦାବି ଯେ ଆମର ନ୍ୟୁ ପୋଷ୍ଟ କ୍ରିଏଟ୍ ହଉ। ସେଟା ହେଉଛି 500 HMO post and 500 AMO post। ଆଉ ଯଦି ବି ସେଟା କ୍ରିଏଟ୍ ହେଉନି, ତ ସବୁ ବର୍ଷ ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ, 100 ନ୍ୟୁ ପୋଷ୍ଟ ସବୁ ସେକ୍ଟରରୁ କ୍ରିଏଟ୍ କରନ୍ତୁ, ସେଇଟା HMOରୁ ବି ଆଉ AMOରୁ ବି। ଆଉ କାରଣ 21 ବର୍ଷ ହେଲାଣି, ସିନ୍ସ 21 ଇୟର୍ସ, ସେ ସେଇ 562ଟା HMO post ଆଉ 619ଟା AMO post continuing, ଆଉ ଯେଉଁଟାକି ଆମେମାନେ ବହୁତ ସଫର କରୁଛୁ। କାରଣ ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି କି ଯଦି କିଏ ଆକ୍ସିଡେଣ୍ଟାଲି ପାସ୍ଡ ହୁଏ, then we are getting that seats। ତ ସେଇଟା ଆମ ପାଇଁ ବହୁତ ସଫରିଂ ହେଉଛି। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଦାବି, ଯଦି ଏଇ ଜିନିଷ ନ ଶୁଣନ୍ତି, 7 ଡେଜ୍ ଯାଇକି ତ ଆମେ ଦେଇଛୁ ତାଙ୍କୁ ମୋହର, 31 ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କି ଆମର ଟ୍ୟାଗଲାଇନ୍ ଅଛି ଓଡ଼ିଶା ପାଇଁ "India's best kept secret"। କିନ୍ତୁ ଆମର ଆୟୁଷ ସିଷ୍ଟମ୍ ହେଲ୍ଥ ସେକ୍ଟରରେ ବେଷ୍ଟ ନେଗ୍ଲେକ୍ଟେଡ଼ ଆମେ କହିପାରିବା, ଯେହେତୁ କି ମାନେ ଲାଷ୍ଟ 21 ଇୟର୍ସରୁ ଆମର HMO post ହେଉଛି 562 and AMO post ବାହାରିଥିଲା 619। ବଟ୍ ଆମେ ବି 5 ଇୟର୍ସର, 5.5 ଇୟର୍ସର କୋର୍ସ କରୁଛୁ ଆଜ୍ ଲାଇକ୍ MBBS, ସେମାନେ ବି 5.5। ଆମେ ବି ନିଟ୍ ଥ୍ରୁରୁ ଆସୁଛୁ, ସେମାନେ ବି ନିଟ୍ ଥ୍ରୁରୁ ହିଁ ଆସିଛନ୍ତି। ବଟ୍ ଆମେ ପ୍ରପରଲି ନେଗ୍ଲେକ୍ଟେଡ଼ ହେଇ ଚାଲୁଛୁ, ବଟ୍ ସେମାନଙ୍କୁ ପ୍ରପରଲି we ମିଳୁଛି। 7000 post each year post ମିଳୁଛି। ଆମର ଇଚ୍ ଇୟର୍ ଗୋଟିଏ ପୋଷ୍ଟ ଆସୁନି। ଯାହା ବି ପୋଷ୍ଟ ବାହାରୁଛି, ସେଇଟା ବି ଯିଏ ରିଟାୟାର୍ଡ଼ ହେଉଛନ୍ତି, ଆଇଦର କି ମାନେ ପାସ୍ ଆୱେ ହେଇଯାଉଛନ୍ତି, ତାଙ୍କ ଯେଉଁ ପୋଷ୍ଟ ଖାଲି ରହୁଛି, ସେଇଟା ହିଁ ଆମକୁ ଆଭେଲେବୁଲ୍ ହେଉଛି। ଲାଷ୍ଟ 21 ଇୟର୍ସରୁ ଏବେ ଯାଏଁ ପୋଷ୍ଟ ବାହାରିନି। ଆଉ ମାନେ ଯେହେତୁ ଆମେ 5.5 ଇୟର୍ ପୁରା କମ୍ପ୍ଲିଟ୍ କରୁଛୁ as a student and one year as intern, ତ ଆମକୁ ବି ସେତିକି ଆମେ ଆମର ମାନେ ଯୋଗ ଦେବାକୁ ଚାହୁଁଛୁ ହେଲ୍ଥ ସେକ୍ଟରରେ, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ ହେଲ୍ପ ଆଉଟ୍ କରୁନାହାନ୍ତି। ସେଇ ପାଇଁ ପୋଷ୍ଟ ବାହାର କରାଯାଉ, 500 post of HMO and 500 post of AMO or 100 post each ସେକ୍ଟରକୁ each year ଦିଆଯାଉ। ଯଦି ପ୍ରପରଲି 500 ପୋଷ୍ଟ ନ ହେଇପାରୁଛି, ଇଚ୍ ଇୟର୍ ଇଚ୍ ସେକ୍ଟରକୁ 100 ପୋଷ୍ଟ ଦିଆଯାଉ। ସେଇଟା ଆମର ଶାନ୍ତିପୂର୍ଣ୍ଣ ଦାବି ଏବେ।